ପ୍ରାନ୍ତୀୟ ଓ ବିଚ୍ଛିନ୍ନାଞ୍ଚଳର କଥିତ ଭାଷା ପୁସ୍ତକ ଉନ୍ମୋଚିତ। ବଡ଼ଚଣାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ନାୟକଙ୍କ ଦ୍ୱାରା ଓଡ଼ିଆ ଭାଷା ସାହିତ୍ୟର ବିଶିଷ୍ଟ ସମାଲୋଚକ ଡକ୍ଟର ରବୀନ୍ଦ୍ର ବିହାରୀଙ୍କ ଲିଖିତ ପ୍ରାନ୍ତୀୟ ଓ ବିଚ୍ଛିନ୍ନାଞ୍ଚଳର ଭାଷା ପୁସ୍ତକ ଲୋକାର୍ପିତ ହୋଇଯାଇଛି। ଉକ୍ତ ଉତ୍ସବରେ ବିଶିଷ୍ଟ ଶିକ୍ଷାବିତ୍ ତଥା ବାବା ଭୈରବାନନ୍ଦ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର କେଦାରନାଥ ଦାସ, ଉତ୍କଳ ବିଶ୍ୱବିଦ୍ୟାଳୟର ନେତୃତ୍ୱ ବିଭାଗର ପୂର୍ବତନ ମୁଖ୍ୟ ଡକ୍ଟର ଦୈତାରୀ ସାହୁ, ବଡ଼ଚଣାର ଇତିହାସ ଗବେଷଣା ପରିଷଦର ସଂଯୋଜକ ଶ୍ରୀଯୁକ୍ତ ନିହାର ପଟ୍ଟନାୟକ, ସମାଜସେବୀ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ତ୍ରିପାଠୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଭାଷାଭିତ୍ତିକ ଏହି ଗବେଷଣାତ୍ମକ ଗ୍ରନ୍ଥ ପ୍ରାନ୍ତୀୟ ଓ ବିଚ୍ଛିନ୍ନାଞ୍ଚଳର ଭାଷା ସମ୍ପର୍କରେ ଏକ ପ୍ରାମାଣିକ ଗ୍ରନ୍ଥ, ଯାହା ଓଡ଼ିଆ ଅସ୍ମିତାକୁ ଉଜ୍ଜୀବିତ କରିବା ସଙ୍ଗେ ସଙ୍ଗେ ଆମ ଭାଷା ଗବେଷଣା କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବ ବୋଲି ମାନ୍ୟବର ବିଧାୟକ ମତ ପ୍ରକାଶ କରିଥିଲେ। ଓଡ଼ିଆ ଭାଷାର ଅଧ୍ୟୟନ, ସଂରକ୍ଷଣ, ଗବେଷଣା ଓ ଉନ୍ନତି କ୍ଷେତ୍ରରେ ଏହିଭଳି ଗ୍ରନ୍ଥର ଆବଶ୍ୟକତା ଥିଲା ବୋଲି ଉପସ୍ଥିତ ଅତିଥିମାନେ ପ୍ରକାଶ କରିଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।